ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କୁ ମୋ ତରଫରୁ ମୋ ଘରେ ଭେଟି ଦେବାକୁ ଯାଉଛି ଗଣେଷ ପୂଜା। ଆଜିର ଗଣେଷ ପୂଜା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ। ଦେଖିପାରୁଥିବେ, ବର୍ତ୍ତମାନ ସବୁ ଡେକୋରେଟ୍ କାମ ସରିଯାଇଛି। ସେ ଦେଖିପାରୁଥିବେ, ଡେକୋରେଟ୍ କାମ କେମିତି କ'ଣ ସରିଯାଇଛି। ବର୍ତ୍ତମାନ ୟା ପଛରେ ବି ଲାଇଟ୍ ବି ଲାଗି ସାରିଛି। ଲାଇଟ୍ ଲାଗି ସାରିଲା ପରେ ଗଣେଶ ଠାକୁର ବି ଆମର ବର୍ତ୍ତମାନ ଏଠି ଛିଡ଼ା ହେଇଯାଇଛନ୍ତି, ବସି ଯାଇଛନ୍ତି ବର୍ତ୍ତମାନ ତାଙ୍କ ଗାଦିରେ। ଏ ଘରେ ଆମର ଭାଲୁକୁଣି ଅଛି, ଭାଲୁକୁଣି ପୂଜା ହେଉଛି ଏ ଘରେ ଆମର। ଏଠି ବର୍ତ୍ତମାନ ଦେଖିପାରୁଥିବେ, ବକ୍ସ ମେସିନ୍ ଲାଗିଛି ଏଠି। ବର୍ତ୍ତମାନ ଝିଅ ଆମର ଏଠି ବସିଛି, ମୋବାଇଲ ଟିପୁଛି। ଆଜି ଗଣେଶ ପୂଜାରେ କେତେ ଖୁସି ଅଛ ସମସ୍ତେ କୁହ? କେତେ ଖୁସି ଅଛ ଗଣେଶ ପୂଜାରେ? ଗଣେଶ ପୂଜାରେ ଆଜି କେତେ ଖୁସି ଅଛ? ଆଉ ଗଣେଶ ପୂଜା କ'ଣ କେମିତି ପାଳନ କରୁଛ ଟିକେ କହିବ? ଗଣେଶ ପୂଜା କ'ଣ କେମିତି ପାଳନ କରୁଛ? ନାଜ କରିଟା ନାଜେଇଗଲା ଲୋ। କହ। ଏଟା ଅତି ଫାଲତୁ, ଏ ଅତି ଫାଲତୁ, ଅତି ହଉଛ। କହୁନୁ, ମାନେ ଦେଖେଇ ସାରିଲି। କହ, ଗଣେଶ ପୂଜାରେ କେତେ ଖୁସି ଅଛୁ କହ। ଆଜି କେତେ ଖୁସି ଅଛୁ? କେତେ କେତେ ଖୁସି? ଠାକୁର ପାଖକୁ ଆସ, ଠାକୁର ପାଖକୁ ଆସ, ଠାକୁର ପାଖକୁ ଆସ, ଠାକୁର ପାଖକୁ ଆସ, ଆସ ଆସ। ଆରେ ଆସ ରେ, ଆସ, ଠାକୁର ପାଖକୁ ଆସ। ବେ ଆସୁନା ଠାକୁର ପାଖକୁ। ଚାଲ ଚାଲ, ଠାକୁର ପାଖକୁ ଚାଲ, ଠାକୁର ପାଖକୁ ଚାଲ, ଚାଲ ଚାଲ ଚାଲ, ଠାକୁର ପାଖକୁ ଚାଲ। ଏ ବର୍ତ୍ତମାନ ଆକୁ କ'ଣ କେମିତି ସଜେଇଲ ଟିକେ କୁହ।
କପଡ଼ା ପତ୍ର ଫୁଲ ଅର୍ଡ଼ର କଲୁ, ତାପରେ ତାକୁ ସିଲେଇ କପଡ଼ା ସଜେଇଲୁ।
କେମିତି କ'ଣ ସଜା ହେଲା?
ଭିଡ଼ିଓ କରିବା ତ।
ନା, କେମିତି କ'ଣ ସଜେଇଲି ଟିକେ କହ। ଆରେ ଇଏ ତ ନାଚେଇଲା ଲୋ, ନାଚେଇଲା ଲୋ ବାପ। କହ ବା, କହ କେମିତି ସଜା ହେଲା କହ।
ହାତରେ ନେଇକି କାନ୍ଥରେ ଓକେ।
ଆଉ ଏତେ ଜିନିଷ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା, କେମିତି କ'ଣ ସବୁ ବ୍ୟବସ୍ଥା କରିଥିଲ କହ।
ଏତିକି ଜିନିଷ ଖର୍ଚ୍ଚ ହେଲା 4000।
ଡେକୋରେଟ୍ 4000 ଟଙ୍କା ଖର୍ଚ୍ଚ ହେଲା ଟୋଟାଲ୍, ମାଇକ୍ ଫାଇକ୍ ସେଟ୍ ସହ। ବର୍ତ୍ତମାନ ଆଜି କ'ଣ ଓଷାର କ'ଣ ବ୍ୟବସ୍ଥା ଅଛି ଖାଇବା ପିଇବା ପାଇଁ?
ଖାଇବା ପିଇବାର ବ୍ୟବସ୍ଥା ହେଇଛି ଯେ ଅରୁଆ ଭାତ, ଡାଲମା, କଦଳୀ ଭଜା, ଖଟା, କ୍ଷୀରି।
ଏତିକି ଜିନିଷ ଅଛି। ଆଣ୍ଟି ପାଖକୁ ଯିବା। ଏଇଟା ତୁ ଖାଲି ଦେଖେଇ, ମୁଁ କହିବି, ମଜା ହେବା। ଚାଲ କହ କହ, ଆଜି ଆସ ଆମ ବୋଉ ପାଖକୁ ଯିବା। କହ, ଛିଡ଼ା ହ। ଗଣେଶ ଜି, ଆପଣ କ'ଣ କୁହନ୍ତୁ ଏ ବିଷୟରେ? ଆପଣଙ୍କ ତ ମୁହଁ ବନ୍ଧା କରି ବସିଛନ୍ତି, ଆପଣ କ'ଣ କହିବେ? ଭାଲୁକୁଣି, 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 ଏଇ ଭାଲୁକୁଣି ଠାକୁର ପୂଜା କେତେ ପାଳି ଗଲା ଟିକେ କହ।
ଭାଲୁକୁଣି ପୂଜା ଚାରି ପାଳି ଯାଇଛି, ଆଉ ଗୋଟେ ପାଳି ବାକି ଅଛି।
ଆଉ ଗୋଟେ ପାଳି ବାକି ଅଛି। ଆଉ କେତେ ଖୁସି ଅଛନ୍ତି ଆଜି ଗଣେଶ ପୂଜା କରିବା ପାଇଁ?
ଖୁସି ତ ବହୁତ ଅଛି, ହେଲେ ମନ ଦୁଃଖ ବି ଅଛି, ନୂଆ ଡ୍ରେସ୍ ହେଇପାରିଲାନି।
ହଉ, ଠିକ୍ ଅଛି। ନୂଆ ଡ୍ରେସ୍ ତ ହେଇନି, ନୂଆ ଡ୍ରେସ୍ ଭାବିକି ପିନ୍ଧିକି ପୂଜା କରିଦିଅ। ଆଉ ମୁଁ କ'ଣ କହୁଥିଲି କି ଗଣେଶ ପୂଜା କେତେବେଳେ ଆରମ୍ଭ ହେବ?
ବ୍ରାହ୍ମଣ ଯେତେବେଳେ ଆସିବ।
ବ୍ରାହ୍ମଣ କେତେବେଳକୁ ତାକୁ ତୁମେ ଟାଇମ୍ ଦେଇଥିବ?
ବ୍ରାହ୍ମଣ ଆସିବ 12ଟାରେ, ନହେଲେ 4ଟା ବେଳେ ଆସିବ।
4ଟା ବେଳେ ଆସିବ। ଆଉ ତୁମେ କେତେ ପିଲା ଓଷା କରୁଛ? ଏଇ ଓଷାରେ କେତେ ଜଣ ଯୋଗ ଦେଇଛନ୍ତି?
ବାସ୍ ଆମ ଘର ଲୋକ ଖାଲି।
କେତେ ପିଲା ଯୋଗ ଦେଇଛ ଓଷାରେ?
କେବଳ ଆମ ଘର ଲୋକ।
ଆଉ ଇଏ ମ୍ୟାଡ଼ାମ୍ କ'ଣ କରନ୍ତି?
ଭାଉଜଙ୍କର ନଣନ୍ଦମାନଙ୍କର ଯୋଉ ସେବା, ସେଇ ସେବା କରିକି ଆଇଲି ଆଉ।
ସେବା ବୋଲେ ବର୍ତ୍ତମାନ କ'ଣ ସେବା କରିବେ ଏଇନା ବାହାରୁଛନ୍ତି?
ଅଳତା ଲଗେଇବି।
ଅଳତା ବର୍ତ୍ତମାନ କାହିଁ ଦେଖାନ୍ତୁ।
ଅଳତା ଲଗାନ୍ତି। ଦେଖନ୍ତୁ।
ଏ ହେଉଛି ଅଳତା।
ଦେଖିନଥିବେ, ଏବେ ଦେଖନ୍ତୁ।
ହେଇ, କ'ଣ କହ, କୁଆଡ଼େ ଯାଇଥିଲୁ ଆଉ କୁଆଡ଼େ ଆଇଲୁ?
ଡିଜେ ବଜାଇ, ଡିଜେ ବଜେଇକି ଆଇଲୁ। ହଁ, ବର୍ତ୍ତମାନ ଏଇଟା କ'ଣ ଗଣେଷ ପୂଜା ପାଇଁ ପ୍ରସ୍ତୁତ? ସେଇ ବାପ, ଗଣେଷ ପୂଜା ପାଇଁ ଏଇନା ସବୁ ଭାଉଜ ନଣନ୍ଦ ମିଶିକି କ'ଣ କରୁଛନ୍ତି ଦେଖନ୍ତୁ। ସବୁ ରଙ୍ଗ ନାଲିଆ ନାଲିଆ ଲଗେଇଛନ୍ତି।
ନୂଆ ପ୍ୟାଣ୍ଟ।
ହଁ, ତୁ ନୂଆ ପ୍ୟାଣ୍ଟ ଦେଖା। କ'ଣ ବର୍ତ୍ତମାନ ରଙ୍ଗ କ'ଣ ଦେଖିଲୁ? ଏ ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା। ରଙ୍ଗ ବର୍ତ୍ତମାନ କ'ଣ ହେଇଛି? ପାଣିଚିଆ, ପାଣିଚିଆ କ'ଣ ପାଇଁ ହେଇଗଲା? ଇଏ କିଏ ତମର ହବ? ସୁଜାତା। ଇଏ ତମର ବର୍ତ୍ତମାନ କିଏ? ଆଡ଼େ ଆଡ଼େ, ଇଏ କିଏ ହବ? ନଣଦ। ନଣଦ ବର୍ତ୍ତମାନ ତୋର କେଇଟା ଅଛନ୍ତି? ଦୁଇ ଜଣରୁ ଏ ବର୍ତ୍ତମାନ ଗୋଟିଏ, ଆଉ ଗୋଟେ କୁଆଡ଼େ? କ'ଣ ପାଇଁ ମନ ଦୁଃଖ କରାହେଇଛି? ନୂଆ ଡ୍ରେସ୍ ହେଇ ଡ୍ରେସ୍ ତୁ ପିନ୍ଧୁଛୁ ନା ଡେଲି ଡେଲି?
ଡ୍ରେସ୍ ପିନ୍ଧିଲେ କଣ ହବ? ସବୁଦିନ ପିନ୍ଧିବା ଭଳି କଣ ଆଜି ଓଷାଟା।
ହଁ, ଆଜି ଓଷାଟା ମନ ଦୁଃଖ କରି ବସିଛୁ ନା? ଠିକ୍ ଅଛି, କିଛି ଅସୁବିଧା ନାହିଁ। ୟୁଟ୍ୟୁବରେ କହ, ୟୁଟ୍ୟୁବରେ ଆମର କେମିତି ଭିଉଅର୍ସ ବଢ଼ୁ, ଚ୍ୟାନେଲଟା ମନିଟାଇଜ୍ ହେଇଗଲା ପରେ ତାପରେ ପଇସା ଆସିଲେ ନୂଆ ଡ୍ରେସଟା ତୋ ପାଇଁ ହେବ। କହୁନୁ। ଚ୍ୟାନେଲଟା ଆମ ବର୍ତ୍ତମାନ ଆଜି I କହ, ଆଜି ଗଣେଶ ପୂଜାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଗଣେଶ ପୂଜାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।
ଆମ ଚ୍ୟାନେଲଟାକୁ ଟିକେ ମନିଟାଇଜ୍ ପାଇଁ ଚେଷ୍ଟା କରନ୍ତୁ କରିବା ପାଇଁ। କହ କହ, କହୁନୁ।
ଏଯାଏଁ ଆପଣ କାହିଁ ଗାଧେଇନାହାନ୍ତି?
ୟୁଟ୍ୟୁବ ଲୋକ ଶୁଣିଲେ କହିବେ, ଏତେ ଗନ୍ଧିଆ ଲୋକରା ଗାଧେଇବା କଥା କରୁନାହାନ୍ତି। ଦେଖିପାରୁଥିବେ ଜଗନ୍ନାଥ ଠାକୁରଙ୍କ ପାଖରେ କେମିତି କ'ଣ ପ୍ରସ୍ତୁତ ହେଇଛି, ପୂଜା ହେଉଛି ଏଠି।
ଚାଲ ଦେଖିବା କଣ ସେ ଦେଖ।
ଆଉ କ'ଣ କୁହ? ଆଉ ତମ କିଏ ସାଙ୍ଗ ମାଙ୍ଗ କିଏ ଆସିବେ ନା କ'ଣ ବା? ତୋର କିଏ ସାଙ୍ଗ ଫାଙ୍ଗ କିଏ ଆସିବ ନା କ'ଣ ପୁରା? ହଁ, ସାଙ୍ଗ କୋଉଠି ମାନେ କ'ଣ ପାଇଁ ଆସିବ? ମାନେ ପଇସା ଚାନ୍ଦା ଦେଇ ଦେଇଛି ର।
ଦେଇନି, କିନ୍ତୁ ଦବ ବୋଲି କହିଛି।
କେତେ ଟଙ୍କା ଚାନ୍ଦା ଦବ ସେ? 500 ଟଙ୍କା ତମେ ଚାନ୍ଦା କରୁଛ। 500 ଟଙ୍କା ଚାନ୍ଦା, ଠାକୁର କେତେ ଟଙ୍କା ନେଇଛି କୁହ? 1200 ଟଙ୍କା ନେଇଛି। ବର୍ତ୍ତମାନ ଠାକୁର କିଣିବାକୁ କିଏ ଯାଇଥିଲା କହ? 500 ଟଙ୍କା ନେଇଛି ଠାକୁର।
ଆମର ଜ୍ୟେଷ୍ଠ ଭାଇ। ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା।
ଆଉ କ'ଣ ତମ ଭାଉଜ କ'ଣ କିଛି କହୁନାହାନ୍ତି? କ'ଣ ଘଟଣା?
ମୋର କଥା ହେଲା ଏଇଆ କି ଆପଣ
ମାମା ରଙ୍ଗ ଲଗାଉଛି, ପୂଜା ରଙ୍ଗ ଲଗାଉଛି, ବାଇନ ବସିଛି, ପୂଜା ବସିଛି।
ହଁ, ମା ପାଖକୁ ଯା, କହିବୁ ଯା, ମା କ'ଣ କହ ଟିକେ। ଏଇ ଆମ ଏଇ ସାନ ମା, ସାନ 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 ମା ଅଛି, ଯା।
ଆଜି ଗଣେଶ ପୂଜା। ଗଣେଶ।
ଗଣେଶ ପୂଜାରେ ତୁ କ'ଣ କରିବୁ?
ଗଣେଶ ପୂଜାରେ କ'ଣ କରିବି? ଓଷା କରିବି, ତାପରେ ରହିବି ଆଉ।
ସଂକଳ୍ପରେ ବସିବୁ?
ସଂକଳ୍ପରେ ବସିବି, ଆଚ୍ଛା।
ଠାକୁରଙ୍କ ପାଖକୁ, ଠାକୁର।
ଏଇ ହେଉଛନ୍ତି ଠାକୁର ଆମର। ଆଉ ଠାକୁର ଟିକେ ଦେଖିଲି।
ହୁଁ, ତ ସେଠି ଆଣ୍ଠେଇକି ଟିକେ ବସ ନା, ପାଖକୁ, ପୁରା ପାଖକୁ ଯା। ର ର, ଏଇ ଏଠି ବସ, ଏଠି ବସ।